ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି କାହ୍ନା, ସିମରନ ଏବଂ ଅନ୍ତର୍ଯାମୀ। ପଞ୍ଚମ ଦଳରେ ଅଛନ୍ତି ଅନୁପ, ଦିବାକର ଏବଂ ଯୋଗେଶ୍ୱର। ବାଦ୍ୟଯନ୍ତ୍ରରେ ତାଳବାଦ୍ୟରେ ଅଛନ୍ତି ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ ଏବଂ ରବିନାରାୟଣ ବାରିକ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। କାଳିଆ କାଳିଆ ମୋ ନା କାଳିଆ, କାଳିଆ କାଳିଆ ମୋ ନା କାଳିଆ, ମୋ ମନ ଯାହାଠାରେ ଆରେ ମାନିଗଲା ଥରେ, ମୋ ମନ ଯାହାଠାରେ ଆରେ ମାନିଗଲା ଥରେ, ମୁଁ ଘୁରୁଥାଏ ତା ପଛେ ଛାଇ ଭଳିଆ। କାଳିଆ କାଳିଆ ମୋ ନା କାଳିଆ, କାଳିଆ କାଳିଆ ମୋ ନା କାଳିଆ। କାଳିଆ କାଳିଆ ମୋ ନା କାଳିଆ, ଅନ୍ତ ଅକ୍ଷର ବାହାରି ଆସିଲା ଆ। ଚତୁର ପ୍ରଶ୍ନ ଉତ୍ତର, ଗୋଟେ ସମସ୍ୟା ଅଛି, ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ପଡ଼ିବ। ଓକେ, ପ୍ରଶ୍ନ ହେଲା ଗୋଟେ ନଈ, ନଈରେ ଗୋଟେ ଛୋଟିଆ ଡଙ୍ଗା ଅଛି। ନଈ ଏପାଖରେ ପାରି ହେବାକୁ ବସିଛନ୍ତି, ଗୋଟେ ଲୋକଟେ ଅଛି, ତା ସାଙ୍ଗରେ ଗୋଟେ ବାଘ ଅଛି, ଗୋଟେ ଛେଳି ଅଛି, ଗୋଟେ ପାନ ଅଛି, ଡଲା, ପାନ ଡଲା ଅଛି। ସେ ଡଙ୍ଗାରେ ସେ ଲୋକ ସାଙ୍ଗରେ ମାତ୍ର ଗୋଟିଏ ଜିନିଷ ଯାଇପାରିବ, କେବଳ ଜଣେ ବାଘଟିଏ ଯାଇପାରିବ ମଣିଷ ସାଙ୍ଗରେ, ନହେଲେ ଛେଳିଟିଏ ଯାଇପାରିବ, ନହେଲେ ପାନ ଯାଇପାରିବ। ସେ ସେପଟକୁ ପାରି ହେବ। ସେ କେଉଁ ହିସାବରେ ପାରି କଲେ, ଏପଟେ ଯଦି ବାଘକୁ ନେଇଯାଉଛି ଛେଳି ପାନ ଖାଇଦେବ, ଓକେ, ଯଦି ପାନକୁ ନେଇଯାଉଛି ବାଘ ଛେଳିକି ଖାଇଦେବ, ତ କ'ଣ ସେ ହିସାବ କଲେ ଥର ଥରକେ ଗୋଟେ ଗୋଟେ ଜିନିଷ ନେଇକିରି ସେ ପାରି କରିଦେଇପାରିବ ନଈଟାକୁ? କିଏ କହିପାରିବ?
ସାର୍।
ହଁ।
ମୁଁ କହିବି।
ସାର୍।
ଅନୁପ କହିବ?
ଆଜ୍ଞା।
ଅନୁପ କ'ଣ କୁହ?
ପ୍ରଥମେ ଛେଳି ପାନକୁ ଖାଇଦେବ। ତାପରେ ଛେଳିକୁ ବାଘ ଖାଇଦେବ।
ହଁ।
ତାପରେ ବାଘ ଆଉ ମଣିଷକୁ ପଳେଇଯିବେ।
ତମେ ପ୍ରଶ୍ନ ହିଁ ଜମା ବୁଝିନ। ମୁଁ କହିବା କଥା ସମସ୍ତେ ସେମିତି ଥିବେ, ପାରି ହେବେ, ନଈଟା ପାରି ହେବେ, ନଈଟା ପାରି ହେବେ।
ସାର୍।
ସମସ୍ତେ। ହଁ।
ସାର୍, ଛେଳି ପହଁରିକିରି ପଳେଇବ, ତାପରେ ବାଘ।
ନାଇଁ, ସମସ୍ତେ ଡଙ୍ଗାରେ ଯିବେ, କେହି ପହଁରିକି ଯାଇପାରିବେନି। ଯୋଗେଶ୍ୱର କ'ଣ କହିବ?
ସାର୍, ପ୍ରଥମେ ସେ ଆମ ବାଘଟାକୁ ନେବ।
ବାଘଟାକୁ ନେଇଗଲା।
ତାପରେ ପାନ ଡାଲାଟାକୁ ନେବ।
ବାଘଟାକୁ ନେଇଗଲା ପରେ ଛେଳି ପାନ ଖାଇଦେବ ଏପଟେ ନା?
ସାର୍।
ହଁ।
ଫାଷ୍ଟ ବାଘକୁ ନେବ, ତାପରେ ଛେଳିକୁ ନେବ, ତାପରେ ପାନକୁ ନେବ।
ନା। ନା।
ସାର୍।
ନା।
ସାର୍, ଆଗେ ଛେଳିକୁ ନବ, ତାପରେ ବାଘ।
ଆଗ ଆଗ
ଛେଳିକୁ ନବ।
ପାନ।
ଆଗ।
ଆଗ ପାନ ନେବ, ତାପରେ ବାଘ ନେବ, ତାପରେ ଛେଳି ନେବ।
କିଛି ସବୁ କେହି ସବୁ ଭୁଲଭାଲ, ସବୁ ଭୁଲଭାଲ, ସବୁ ଭୁଲଭାଲ।
ନା ସାର୍। ଆଗେ ଛେଳି ନବ।
ଆଗ ସିଏ ଛେଳିକି ନବ, ଛେଳିକି ସେପଟେ ଛାଡ଼ିଦବ।
ତାପରେ ବାଘ।
ତାପରେ ଫେରି ଆସିବ, ତାପରେ ପାନକୁ ନବ, ପାନକୁ ନେଇକିରି ରଖିଦବ, ପୁଣି ଛେଳିକି ନେଇକି ପଳେଇ ଆସିବ। ହେଲା, ଛେଳିକି ନେଇଗଲା ପରେ ତାପରେ ବାଘକୁ ନେଇଯିବ, ସେପଟେ ଛାଡ଼ିଦବ, ବାଘ ତ ପାନ ଖାଇବନି ନା। ତାପରେ ଫେରି ଆସିବ, ଛେଳିକି ନେଇକି ଯିବ। ସମସ୍ତେ ଆନନ୍ଦରେ ପାରି ହେଇଗଲେ। ବୁଝିଗଲା କଥାଟା? ତମେ ତ କେହି କିଛି କହିପାରିଲନି, ବହୁତ ଅଙ୍କ କଷିଲ, କିଛି ହେଇପାରିଲାନି। ଆଜି ଅପସନ୍ ମୋ ହାତରେ। ଆ ଅକ୍ଷର ଆରମ୍ଭ କରିବେ ଆଜି ପଞ୍ଚମ ଦଳ। ଆ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଆରେ।
ଆ।
ତମର ଅଛି।
ଆରେ ତୁମ କଳା ପାରା ତେରେ ଧରା, ଆରେ ତୁମ କଳା ପାରା ତେରେ ଧରା, ସାକ୍ଷୀ ଗୋପାଳର ନଡ଼ିଆ ମହାନଦୀ ଜଳ ବଢ଼ିଆ, ସାକ୍ଷୀ ଗୋପାଳର ନଡ଼ିଆ ମହାନଦୀ ଜଳ ବଢ଼ିଆ, ତୋ ପାଇଁ ସଜେଇ ରଖିଛି ପରା। ଆରେ ତୁ, ଆରେ ତୁ, ଆରେ ତୁମ କଳା ପାରା ତେରେ ଧରା, ଆରେ ତୁମ କଳା ପାରା ତେରେ ଧରା।
ଅନୁପ ଯୋଉ ଲାଷ୍ଟରେ ଯୋଉ କାମଟା କଲା, ମତେ ଟିକେ ଶିଖେଇଦବ, ମୁଁ ବି ଷ୍ଟେଜରେ ଗାଇବି ସେମିତି। ଆ ଅକ୍ଷର ପାରି କରିଦେଇଛନ୍ତି, ଆଉ ର ଅକ୍ଷରର ବାଜି ଲାଗିଯାଇଛି ମଧ୍ୟମ ଦଳ। ର ଅକ୍ଷରରେ।
ର ରେ।
ର ର ର ଅଛି, ମୋ କତିରେ ଅଛି।
ଆଚ୍ଛା।
ଆଚ୍ଛା, ମୁଁ ଗାଇବି।
ରଖିଲେ ସିଏ।
ସେ ମାରେ, ମାରିଲେ ସିଏ, କିଏ ସେ ତାରେ, ରଖିଲେ ସିଏ, କିଏ ସେ ମାରେ, ମାରିଲେ ସିଏ, କିଏ ସେ ତାରେ। ସିଏ ନ ଚାହିଁଲେ, ସିଏ ନ ଚାହିଁଲେ କଥା ସରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ। ର ଅକ୍ଷର ଦେଇଥିଲ ତମେ, ପୁଣି ସେ ଫେରେଇ ଦେଲେ ର ତମକୁ।
ରରେ ଆମେ ଗାଇବୁ।
ଗାଅ ଦେଖିବା।
ଅଛି ତ?
ହଁ।
ର ଦେଖିବା।
ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ଯେତେ କରିଲେ କରମ, ଯେତେ କରିଲେ ଧରମ, ଯେତେ କରିଲେ କରମ, ଯେତେ କରିଲେ ଧରମ, ହେଲେ ଭଙ୍ଗା ଦୁନିଆରେ ଏକା ସତ ରାମ ନାମ। ସତ ମୁଁ କହୁଛି ତୋରାଣ ଖାଉଛି, ସତ ମୁଁ କହୁଛି ତୋରାଣ ଖାଉଛି। ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ, ସୀତାରାମଙ୍କର ଅଲିଭା ବାଣୀ।
ବାহ, ସିଏ ଫେରେଇଥିଲେ, ବଢିଆ ଭାବରେ ପାରି କରିଦେଲା ଦିବାକର। ଆଉ 9 ଅକ୍ଷରରେ ବାଜି ଲଗେଇଦେଲେ ମଧ୍ୟମ ଦଳ 9 ଅକ୍ଷରରେ।
କାହ୍ନା ନରେ
ମୋ ପାଖରେ ତ ନାହିଁ।
ଅଛି ଦେଖାଯାଉ।
ଅଛି ତ?
ନାଚୁଛି ଲୋ ନାଚୁଛି କଳା ହଂସ ନାଚୁଛି, ନାଚୁଛି ଲୋ ନାଚୁଛି କଳା ହଂସ ନାଚୁଛି। କୁହୁକ ମନ୍ତର କରିଦେଇଛି, ସାରା ଦୁନିଆକୁ କିଣି ନେଇଛି। କୁହୁକ ମନ୍ତର କରିଦେଇଛି, ସାରା ଦୁନିଆକୁ କିଣି ନେଇଛି। ଦେଖରେ ଜଗା ସାଥିରେ ସାରା ଦୁନିଆ ନାଚୁଛି, ନାଚୁଛି ଲୋ ନାଚୁଛି କଳା ହଂସ ନାଚୁଛି, ନାଚୁଛି ଲୋ ନାଚୁଛି କଳା ହଂସ ନାଚୁଛି।
ଆଚ୍ଛା, 9 ଅକ୍ଷର ପାରି ଏବେ ଚ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। ଚ ଚ ଦେଖାଯାଉ।
ଚ ଅଛି ମୋର ଅଛି। ଚାହିଁଥିଲେ ଚାହିଁଥିବୁ, ଭାବୁଥିଲେ ଭାବୁଥିବୁ, କୋଉଥିରେ ଲାଗିବନି ଆଉ ତୋ ମନ। ବସିଥିଲେ ବସିଥିବୁ, ଖାଉଥିଲେ ଖାଉଥିବୁ, ଆନନ୍ଦ ବଜାରେ ତାର ଅବଢ଼ା ଅନ୍ନ। ଭାବର ଠାକୁର ସିଏ କଳା ବାମନ, ଭାବର ଠାକୁର ସିଏ କଳା ବାମନ। ଚାହିଁଥିଲେ ଚାହିଁଥିବୁ, ଭାବୁଥିଲେ ଭାବୁଥିବୁ, କୋଉଥିରେ ଲାଗିବନି ଆଉ ତୋ ମନ। ବସିଥିଲେ ବସିଥିବୁ, ଖାଉଥିଲେ ଖାଉଥିବୁ, କୋଉଥିରେ ଲାଗିବନି ଆଉ ତୋ ମନ। ଭାବର ଠାକୁର ସିଏ କଳା ବାମନ, ଭାବର ଠାକୁର ସିଏ କଳା ବାମନ।
ନା, ଗୀତ ହେଲା, ତମେ ଯେତେବେଳେ ରିପିଟ୍ କଲ, ପ୍ରଥମେ ତ ଠିକ୍ ଠାକ୍ ଗାଇଲ, ଖାଇଲେ ଖାଉଥିବୁ, କୋଉ ଜାଗାରେ ସେ ଯୋଉ ଲାଇନଟା ଅଛି କ'ଣ?
ବସିଥିଲେ ବସିଥିବୁ, ଖାଉଥିଲେ ଖାଉଥିବୁ,
ତାପରେ
କୋଉଥିରେ ଲାଗିବନି ସାର୍।
ଆନନ୍ଦ ବଜାରେ।
ସାର୍, ସେଇଟା ପ୍ରଥମେ ଥିଲା, କୋଉଥିରେ ଲାଗିବନି ଆଉ ତ ମନ 2 ନମ୍ବରରେ ଅଛି।
ଟିକେ କ୍ଲାରିଫାଇ ହେବା ପାଇଁ ମୁଁ ପଚାରୁଥିଲି ଯୋଗେଶ୍ୱର। ଠିକ ଅଛି, ଏବେ 9 ଅକ୍ଷରରେ ବାଜି ଲାଗିଲା ମଧ୍ୟମ ଦଳ। 9 9।
ନରେ।
ମୋ ପାଖରେ ମୋର କଣ ଅଛି?
ଅଛି ତ?
ହଁ।
ଗାଅ।
ଦେଖିବା।
ନିଦ ନାହିଁ ରାଧା ଆଖିରେ, କାହ୍ନୁ ନାହିଁ ବୋଲି ଗୋପରେ। ନିଦ ନାହିଁ ରାଧା ଆଖିରେ, କାହ୍ନୁ ନାହିଁ ବୋଲି ଗୋପରେ। ହାୟ ରେ କଦମ୍ବ, ହାୟ ରେ ଯମୁନା, ରାଧା ଅଛି ସିନା ନାହିଁ ତା ଜୋଛନା। ରାଇ ସେ ଜଗିଛି ଆଜି ଆଖି ଲୁହରେ, ନିଦ ନାହିଁ ରାଧା ଆଖିରେ, କାହ୍ନୁ ନାହିଁ ବୋଲି ଗୋପରେ। ନିଦ ନାହିଁ ରାଧା ଆଖିରେ, କାହ୍ନୁ ନାହିଁ ବୋଲି ଗୋପରେ।
ବାह ବାହ ବାହ କାନା, ବହୁତ ବଢିଆ ଗାଇଲ ଏ ଗୀତଟି। ଏବେ ର ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। ର ର।
ରେ କାଳିଆ, ଆଖି ଦୁଇ ଯଦି ହବୁରେ କଜଳ ଗାର ମୁଁ ହେବି। ଆଖି ଦୁଇ ଯଦି ହବୁରେ କଜଳ ଗାର ମୁଁ ହେବି। ଲାଗି ଲାଗିଥିବି ପତାରେ ପତାରେ, ଲାଗି ଲାଗିଥିବି ପତାରେ ପତାରେ, ତୋ ଆଖିରେ, ତୋ ଆଖିରେ ରହିଥିବି କଜଳ ଗାର ମୁଁ ହେବି।
ସୁନ୍ଦର ଭାବରେ ପାରି ହେଇଥିଲା ଦିବାକର, ସୁନ୍ଦର ଭାବରେ ପାରି ହେଇଥିଲା। ଆଉ ବାହାନା ଚଳିବନି। ମୁଁ ଅନ୍ତ ଅକ୍ଷର ପାଇଯାଇଛି, ବ ଅକ୍ଷର ବାହାରି ଆସିଛି। ଦିବାକର ଉଠ, ଦିବାକର ଉଠ।
ଏ।
ମିଛ ମାଷ୍ଟର, ମିଛ ମାଷ୍ଟର, ଅନ୍ୟମନସ୍କ ହେଇକିରି ଭାଷା ଭୁଲିଗଲେ ଏଣ୍ଡ କଲା ବେଳକୁ। ଆଉ ବାହାନା ମୋ ଆଗରେ, ମୁଁ ଜାଣିପାରିବି, ମୁଁ ପା ମାଷ୍ଟର। ଏବେ ବ ଅକ୍ଷରର ବାଜି ମଧ୍ୟମ ଦଳ ତମମାନଙ୍କ ଉପରେ। ବ।
ବ।
ଅଛି।
ଏଥର ମୋ ପାଖରେ ଅଛି।
ଓକେ।
ଜଣେ ଗଲେଇଁ।
ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଜୀବନ ନିଶ୍ଚିତ, କି ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଜୀବନ ନିଶ୍ଚିତ, କି ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ, ହୋଇଯିବ ଉପସ୍ଥିତ।
ନାଇଁ, ଠିକ ଠାକ ପାରି ସିମରନ। ତ ଅକ୍ଷରର ବାଜି ଲାଗିଲା ପଞ୍ଚମ। ତ ତ।
ତ ଅଛି ଭାଇ।
ତ ମୁଁ ଗାଉଛି।
ଆଚ୍ଛା।
ଗା।
ତ ଦେଖିବା।
ତୋଳି ଆଣିଛି ରାଧା ତମାଳ, ଫୁଲେ ଫୁଲେ ଗୁନ୍ଥିଛି ମୁଁ ମାଳ। ତୋଳି ଆଣିଛି ରାଧା ତମାଳ, ଫୁଲେ ଫୁଲେ ଗୁନ୍ଥିଛି ମୁଁ ମାଳ। ମୋ ସଜ ହାରଟି ନବୁ, ତୋ ଛଡ଼ା ମାଳଟି ଦବୁ। ମୋ ସଜ ହାରଟି ନବୁ, ତୋ ଛଡ଼ା ମାଳଟି ଦବୁ। ଦବା ନବାରେ ବଢ଼ିବ ଭାବ ଆମର। ତୋଳି ଆଣିଛି ରାଧା ତମାଳ, ଫୁଲେ ଫୁଲେ ଗୁନ୍ଥିଛି ମୁଁ ମାଳ।
କଣ ଏମିତି ହେଲା ଅନୁପ? ଏଣ୍ଡିଂ କଣ ହେଲା? ଏଣ୍ଡିଂ କଣ ହେଲା? ଓ, ଏଇଠି ତ ଗଲା, ଖସି ଖସି ଗଲା ଅନୁପ, ଖସି ଗଲା। ଏତେ ବଢିଆ ଗାଇ ଆସିଥିଲ, ଏଣ୍ଡ ଲାଷ୍ଟ ଗୋଟେ ରନ୍ ହେଇଥିଲେ 100 ହେଇଯାଇଥାନ୍ତା, କଟିଗଲା, 99ରେ ଆଉଟ୍ ହେଇଗଲ। ଅନୁପ ଉଠ, କାହିଁକି ତମେ ନାଶ ଏମିତି କାହିଁକି କଲ?
ସାଙ୍ଗ ଦରକାର ଥିଲେ, ହେଇଗଲେ।
ଆଉ ତ ଜଣେ ଅଛନ୍ତି, ଚାଲିଗଲେ ତ ସରିଯିବ ଆଉ କଣ। ଏବେ ଲ ଅକ୍ଷରରେ ବାଜି ମଧ୍ୟମ ଦଳ, ଲ ଅକ୍ଷରରେ ଲ।
ଲରେ ହଁ, ମୋ ପାଖରେ ଅଛି।
ଦେଖିକିରି ଆଉ ଜଣେ ଗଲେଣି।
ହଁ, ମୁଁ ଯିବିନି। ଲୁହ ବୋହି ଯାଏ ତୁମ ଶ୍ରୀମୁଖ ଦର୍ଶନେ, ଦିବ୍ୟ ଭାବ ଜାଗେ ଶ୍ରୀମନ୍ଦିରର ବେଢ଼ାରେ। ଲୁହ ବହି ଯାଏ ତୁମ ଶ୍ରୀମୁଖ ଦର୍ଶନେ, ଦିବ୍ୟ ଭାବ ଜାଗେ ଶ୍ରୀମନ୍ଦିରର ବେଢ଼ାରେ। ଅନ୍ତରେ ଜଗାଏ ଭକ୍ତି ଆରତି ତୁମର, ପ୍ରାଣ ପୁଲକିତ ହୁଏ ଚକାଡୋଳା ନାମେ, ପ୍ରାଣ ପୁଲକିତ ହୁଏ ଚକାଡୋଳା ନାମେ। ଲୁହ ବହିଯାଏ ତୁମ ଶ୍ରୀମୁଖ ଦର୍ଶନେ, ଦିବ୍ୟ ଭାବ ଜାଗେ ଶ୍ରୀମନ୍ଦିରର ବେଢ଼ାରେ।
ଭାଷା ବହୁତ କନଫ୍ୟୁଜ ଗାଇଲ ସିମରନ, ତମେ ଭାଷା ବହୁତ ଏପଟ ସେପଟ କଲ, କୋଉଠି ପାରି ଠକି ଦେବାକୁ ଚେଷ୍ଟା କଲ, କିନ୍ତୁ ମୁଁ ଠକି ହେବିନି। ସିମରନ ଉଠ ଉଠ। ପୁରା ଆସିଗଲା ଫ୍ରେମ୍, ଠିକ ଆସିଗଲା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟରେ ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ବହୁତ କିଛି ଘଟିଯାଇଛି ଦର୍ଶକ ବନ୍ଧୁ। ପଞ୍ଚମ ଦଳରେ ଦିବାକର ଆଉ ଅନୁପ, ମଧ୍ୟମ ଦଳରୁ ସିମରନ ପାତାଳୀରେ ବିରାଜିତ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଆମେ ଛକି ଶୂନ ଖେଳୁଛେ ପିଲାଦିନେ, ଏବେ ବି ଖେଳୁଛେ ଛକି ଶୂନ। ସେଇ ଛକି ଶୂନର ଗୋଟାଏ ସୂତ୍ର ଆସିବ ଆମ ପ୍ଲାଜମା ବୋର୍ଡରେ, ହେଲା। ବକ୍ସର ସଂଖ୍ୟା ଥିବ 1 2 3 4 5 6 7 8 9। ତମେମାନେ ବକ୍ସକୁ ଖୋଲିବ, ତମ ହାତରେ ଅପସନ୍ସ ରହିବ ଦିଥର, ଓକେ। ଆଉ ଦୁଇଟି ମାତ୍ର ଅକ୍ଷରକୁ ନେଇ ତମେ ଶବ୍ଦ ଗଠନ କରିବ ଏବଂ ଭଜନ ଗାଇବ, ସେଇ ଦୁଇଟିକିଆ ଅକ୍ଷର ନେଇ ଯେଉଁ ଶବ୍ଦ ହେଇଥିବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପ୍ଲାଜମା ବୋର୍ଡରେ ଛକି ଶୂନର ବକ୍ସ ଆସୁ। ଆସିଗଲା ବକ୍ସ। ଯୋଗେଶ୍ୱର
ଭାଇ, କ'ଣ ନେବା?
ସାର୍।
ମୁଁ କହୁଛି 1 ନବା, 1।
ଏକରୁ ଆରମ୍ଭ କରିବା ନାଇଁ? ଓକେ, 1 ନମ୍ବର ବକ୍ସ ଖୋଲି ଯାଉ। ଶବ୍ଦ କ'ଣ ଆସିଲା?
ସ।
ଓକେ, ଆଉ ଗୋଟେ ଅପସନ ତମ ହାତରେ ଅଛି।
ଆଉ ତମେ କୁହ, ତମେ କୁହ, ଆମେ କହିଲୁ ନା, ତମେ କୁହ।
ସାର୍, ଆମେ 4 ଖୋଲିବୁ।
ଏକାଥରେ 4 ଖୋଲିବ? ଆଚ୍ଛା।
ଆଜ୍ଞା।
ଠିକ ଅଛି, ଆସିଗଲା।
ର।
ମୁଁ ଗାଇ ଦଉଛି, ମୁଁ ଗାଇ ଦଉଛି।
ଅଛି ତ ଗା।
କ'ଣ ଶବ୍ଦ ହେଲା କୁହ?
ସର।
ସର, ଆ ମଧୁର ସର।
ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ, ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ, ଖାଇଲେ ସରଳ ବଣି, ଖାଇଲେ ସରଳ ବଣି କଳା କାହ୍ନୁ ଖାଉ, ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ, ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ।
ବାহ, ସର ଲବଣୀ ସର। ଅନୁପ ଆସ, କଣ ମାନେ ଉଠିଗଲଣି ପୁରା। ଏବେ ମଧ୍ୟମ ଦଳ ତମମାନଙ୍କ ପାଳି, କୋଉ ବକ୍ସ ଖୋଲିବ?
ଛକି ଶୂନ ଟିକେ ଟିକେ 7।
7ଟା, ହଁ।
7 ନମ୍ବର।
ଆଜ୍ଞା ସାର୍।
ଓକେ, 7 ନମ୍ବର ବକ୍ସ ଖୋଲି ଯାଉ।
ଆଚ୍ଛା, ଶବ୍ଦ ମିଳିଗଲା 7 ଉପରେ।
ଆଉ ଖୋଲିବନି? ଆଉ ଖୋଲିବନି?
ନାଇଁ ସାର୍, ଆଉ ନାଇଁ, ଆଉ ଦରକାର।
ଏଇଠି ପାଇଗଲ?
ଆଜ୍ଞା ସାର୍। ହର।
କଣ ପାଇଲ?
ହର।
ହର?
ଆଜ୍ଞା ସାର୍।
ଆଚ୍ଛା, ହର, ହଉ ଠିକ ଅଛି, ହର ଦେଖିବା।
ବାଟ ଛାଡ଼ି ଦିଅ ରେ ଆମେ କାଉଡ଼ି ବାଲି, ବାଟ ଛାଡ଼ି ଦିଅ ରେ ଆମେ କାଉଡ଼ି ବାଲି, ଫୁଙ୍ଗୁଳା ପାଦରେ ବାଟ ଯାଉଛୁ ଚାଲି, ଫୁଙ୍ଗୁଳା ପାଦରେ ବାଟ ଯାଉଛୁ ଚାଲି, ବାଟ ଛାଡ଼ି ଦିଅ ରେ ଆମେ କାଉଡ଼ି ବାଲି। ହୋ ହୋ, ଆମକୁ ଯଦି ପଚାରେ କିଏ କୁଆଡ଼େ ଯାଉଛ ଚାଲି, ପବିତ୍ର ଜଳ କାନ୍ଧରେ ଧରି ଜଳ କାନ୍ଧରେ ଧରି ଶିବଙ୍କୁ ତୋଷିବୁ ବୋଲି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ହର ହର ମହାଦେବ, ହର ପାଇଗଲ ତମେ। ଠିକ ଅଛି, ଏବେ ପଞ୍ଚମ ଦଳ ବକ୍ସ କ'ଣ ଖୋଲିବ? ବକ୍ସ କ'ଣ ଖୋଲିବ?
ଭାଇ।
ରୁହ ରୁହ ରୁହ, 1 ପରେ 2, ଆମେ 1 ସେତେବେଳେ ନେଇଥିଲୁ, 2 2 2।
ଦୁଇଟା।
2 number box, 2 number box ଖୋଲି ଯାଉ।
ସତ।
ସାର୍, ସତରେ ମୋର ଗୀତଟେ ଅଛି।
ବାহ, ଆଉ ତାହେଲେ ବକ୍ସ ଖୋଲିବା ଦରକାର ହଉନି। ସତ ଗାଅ।
କାଳିଆରେ କାଳିଆ, ତୁ ସତ କହ କାହାର, ସତ କହ କାହାର। କାଳିଆରେ କାଳିଆ, ତୁ ସତ କହ କାହାର, ସତ କହ କାହାର। ପ୍ରେମମୟୀ ରାଧାର କି ଯଶୋମତୀ ମାର, ପ୍ରେମମୟୀ ରାଧାର କି ଯଶୋମତୀ ମାର। ରଘୁଅର କିତ କିବା, ରଘୁଅର କିତ କିବା ବନ୍ଧୁ ମହାନ୍ତିର, ସତେ ତୁ କାହାର? କାଳିଆରେ କାଳିଆ, ତୁ ସତ କହ କାହାର, ସତ କହ କାହାର।
ଆଚ୍ଛା, ନାଇଁ, ସତ ଶବ୍ଦ ହେଇଯାଇଛି 1 2ରେ। ଏବେ ମଧ୍ୟମ ଦଳ, ତମେ କୋଉ ବକ୍ସ ଖୋଲିବ? କୋଉ ବକ୍ସ?
ସାର୍, ଆମ ଦଳରୁ ଜଣେ ପାତାଳିରେ ଅଛନ୍ତି, ତାଙ୍କୁ ଟିକେ ପଚାରି ଦବୁ। ଆଚ୍ଛା ସିମରନ, ତମେ ଟିକେ ଛକି ଶୂନ ଖେଳ।
ହଉ ସାର୍, ଆମେ ପ୍ରଥମେ 8 ନମ୍ବରଟା ଖୋଲିବା।
8 ନମ୍ବର ଖୋଲିବା?
ଆଜ୍ଞା।
ଠିକ ଅଛି, 8 ନମ୍ବର ବକ୍ସ ଖୋଲି ଯାଉ।
ତି ସାର୍।
ପାଉଛ ଏ ଭିତରେ କି ଯୋଡ଼ା ଯୋଡ଼ି ପାଉଛ ନା ଆଉ ଗୋଟେ ଖୋଲିବ? ଅପସନ୍ ଅଛି ତମ ହାତରେ।
ନାଇଁ ସାର୍, ଆଉ ଗୋଟେ ଖୋଲିବି।
ହଁ।
5।
ହଁ, 5।
5।
ସାର୍, ମୁଁ ଗାଇବି।
ସିମରନ?
ଆଜ୍ଞା ସାର୍।
ପାଇଗଲ ଶବ୍ଦ?
ଆଜ୍ଞା ସାର୍।
କଣ?
ତରା।
ହଁ?
ସାର୍, ତରା।
ତରା?
ଆଜ୍ଞା।
ଓହୋ, ତରା, ଗାଅ ଗାଅ ତରାରେ।
ଆସ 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 ମୋର ସରଗ ତରା ଲୋ, ଆସ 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 ମୋର ସରଗ ତରା ଲୋ, ଆସ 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 ମୋର ଅନା ଅନା କାଳିଆର, ଅନା ଅନା କାଳିଆର ରଥ ଯାତରା ଲୋ, ଆସ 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 ମୋର ସରଗ ତରା ଲୋ, ଆସ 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 ମୋର ସରଗ ତରା ଲୋ, ଆସ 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 ମୋର।
ହଉ, ତମେ ବି ଆସ। ଏବେ ପଞ୍ଚମ ଦଳ ବକ୍ସ ଖୋଲିବ।
ସାର୍।
ହଁ।
ମୋର ଶବ୍ଦ ରେଡି ଅଛି।
ମାନେ?
ମୁଁ ଖାଲି ଗାଇବି।
ମାନେ ବକ୍ସ ଖୋଲିବନି? ୟା ଭିତରେ ଅଛି?
ଅଛି।
ଶବ୍ଦ ଅଛି? କଣ ଶବ୍ଦ ଅଛି?
ରାତି।
ବା, ଆଉ ବକ୍ସ କାହିଁ ଖୋଲିବ? ରାତି ତ ସେ ପାଇଯାଇଛି। ଓକେ, ରାତି ଗାଅ।
କାଲି ରାତିରେ ଦେଖିଲି ଜଗନ୍ନାଥଙ୍କୁ ସପନରେ, କାଲି ରାତିରେ ଦେଖିଲି ଜଗନ୍ନାଥଙ୍କୁ ସପନରେ, ଚନ୍ଦନ ନାଇଥିଲେ, ଖଣ୍ଡୁଆ ପିନ୍ଧିଥିଲେ, ମହକି ବାସୁଥିଲେ, ମୁରୁକି ହସୁଥିଲେ, ଧନ ମକଟି କନ୍ଦର୍ପ ରୂପକୁ ଜିଣି ଝଟକୁଥିଲେ। କାଲି ରାତିରେ ଦେଖିଲି ଜଗନ୍ନାଥଙ୍କୁ ସପନରେ, କାଲି ରାତିରେ ଦେଖିଲି ଜଗନ୍ନାଥଙ୍କୁ ସପନରେ।
ନାଇଁ, ସପନ ତମର ସତ ହେଲା, ଜଗନ୍ନାଥ ଆଶୀର୍ବାଦ କଲେ। ଆସ ଦିବାକର, ଆସ। ବାহ, ପାତାଳୀରୁ ଦିବାକରର ସ୍ୱସ୍ଥାନ ଆସିଗଲା। ଆଉ କ'ଣ, ସ୍ୱପ୍ନ ସତ ହେଇଗଲା ଦିବାକରର। ଏବେ ମଧ୍ୟମ ଦଳ, ତମମାନଙ୍କ ପାଳି, ବକ୍ସ ଖୋଲିବ। କେତେ ନମ୍ବର ବକ୍ସ ଖୋଲିବ?
ଆମେ 9 ନମ୍ବରଟା ନେବା, 9 ନମ୍ବରଟା।
9?
ହଁ।
ଓକେ, 9 ନମ୍ବର ବକ୍ସ ଖୋଲିଯାଉ।
ସାର୍, ରାଣ।
ହଁ।
ରାଣ।
ପାଇଗଲ ଶବ୍ଦ ଏହା ଭିତରେ, ଆଉ ଖୋଲିବା ଦରକାର ନାହିଁ?
ନା।
ଓକେ, ରାଣ ଶବ୍ଦରେ ଗାଅ।
ଆଲୋ କଳା ଚାନ୍ଦ କଳା ମଣି ଫୁଲ ବଉଳ ବେଣୀ, ରଜା ବେଶ ରଜା ଖାଣି ଫୁଲ ବଉଳ ବେଣୀ। ଆଲୋ କଳା ଚାନ୍ଦ କଳା ମଣି ଫୁଲ ବଉଳ ବେଣୀ, ରଜା ବେଶ ରଜା ଖାଣି ଫୁଲ ବଉଳ ବେଣୀ। ମୋରାଣ ତତେ ସଖିଲୋ ମୋରାଣ ଆସ ଯିବାଲୋ, ମୋରାଣ ତତେ ସଖିଲୋ ମୋରାଣ ଆସ ଯିବାଲୋ। ବନମାଳିଆଟା ମତେ ବାଇ କଲାଣି। ଆଲୋ କଳା ଚାନ୍ଦ କଳା ମଣି ଫୁଲ ବଉଳ ବେଣୀ, ରଜା ବେଶ ରଜା ଖାଣି ଫୁଲ ବଉଳ ବେଣୀ।
ଆରେ ସିଧା ସିଧା ଗାଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, ପାରି ହେଇଯାଇଥାନ୍ତା। ତମେ ସେଠି ହରକତଟା ଅନ୍ନେସେସରି କଲ, ସେ ଜାଗାଟାରେ ନଥିଲା ସେ ହରକତ। ଆଉ ଯଦି ବି କଲ, ବେସୁରା ତ ହେଇଗଲା କାନା। କ'ଣ କରିବା? ଉଠ। ସବୁବେଳେ ସବୁ କଥା ପାରି ହୁଏନି, ସିଧା ସିଧା ଯିବାଟା ରିସ୍କଲେସ୍ ହେଲା। ଯଦି କରୁଛ ତାହେଲେ ସେତିକି କନଫିଡେଣ୍ଟଲି କରିବାର ଅଛି। ଏନିୱେ, ବର୍ତ୍ତମାନ ପଞ୍ଚମ ଦଳ, ତମମାନଙ୍କ ପାଳି, ବକ୍ସ ଖୋଲିବ।
Sir, 6 number.
6 number, okay, 6 number box ଖୋଲିଯାଉ।
ସ।
ସ।
ସ ଆସିଲା ସାର୍, ରାସ।
ହଁ, ଶବ୍ଦ ଅଲରେଡ଼ି ତମେ ପାଇଅଛ, ଖୋଲା ହେଇକି ଅଛି ନାଇଁ, ଯୋଡ଼ା ଯୋଡ଼ି କରିବାର ଅଛି ଖାଲି।
ସାର୍, ମୁଁ ଗାଉଛି।
ରାସ ଗାଅ, ରାସ।
ବଇଁଶୀ ଡାକେ ଆସ ଆସ, ପାଉଁଜି ଡାକେ ଆସ, ଗୋପ ଗାଁରେ ବାସି ଯାଏ ଧୂପ ଚନ୍ଦନ ବାସ। ବଇଁଶୀ ଡାକେ ଆସ ଆସ, ପାଉଁଜି ଡାକେ ଆସ, ଗୋପ ଗାଁରେ ବାସି ଯାଏ ଧୂପ ଚନ୍ଦନ ବାସ। ଫଗୁଣ ଆସିନି କି ସେ ଭରିଲା, ଫଗୁଣ ଆସିନି କି ସେ ଭରିଲା, ଫୁଲରେ ଫୁଲରେ ହସ। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ, ଦେଖ ଗୋ, ଦେଖ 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 ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ।
ବା, ରାଧା ମାଧବଙ୍କ ରାସ ଦେଖ ଗୋ, ରାସ ଶବ୍ଦ ପାରି ହେଇଛି। ଏବେ ମଧ୍ୟମ ତମମାନଙ୍କ ପାଳି। ଆଉ ଆଉ ଗୋଟିଏ ରହିଲା,
ସାର୍, ଆଉ ଗୋଟିଏ ତ ରହିଲା।
ଆଉ ଗୋଟେ ଖୋଲିଦବୁ।
ଅଲ୍ଟିମେଟଲି ଖୋଲିବ, ଅଲ୍ଟିମେଟଲି ଖୋଲିବ ଶେଷ ବକ୍ସ।
ଇ।
ଆଚ୍ଛା ସାର୍, ଇ ଆଇଲା।
ଇ।
ଟିକେ ମଝିକି ପଳେଇ ଆସିବା, ରାଇ।
ରାଇ।
ଆଜ୍ଞା ସାର୍।
ଠିକ ଅଛି, ରାଇ ଶବ୍ଦରେ।
ଆଲୋ ରାଇ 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 କଳା ବଇଁଶୀ କରିଛି ଭାଇ, ଆଲୋ ରାଇ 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 କଳା ବଇଁଶୀ କରିଛି ଭାଇ। ଯମୁନା ଘାଟକୁ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣୀ ଦେଇଲୋ କଳା ବଇଁଶୀ କରିଛି ଭାଇ। ଆଲୋ ରାଇ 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 କଳା ବଇଁଶୀ କରିଛି ଭାଇ, ଆଲୋ ରାଇ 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 କଳା ବଇଁଶୀ କରିଛି ଭାଇ।
ଏକ୍ସଟ୍ରା କାମଟା ହେଇଗଲା, ଯଦି ଟିକେ ଖସିଥାନ୍ତା ପୁରା କାହ୍ନା ସାଙ୍ଗରେ ଯାଇକିରି। ନାଇଁ, ଠିକଠାକ ହେଇଯାଇଛି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ବହୁତ କିଛି ଘଟିଯାଇଛି। ପାତାଳି ଯାଇଥିବା ପ୍ରତିଯୋଗୀମାନେ ସ୍ୱସ୍ଥାନ ଫେରିଛନ୍ତି, କିନ୍ତୁ କାହ୍ନା ପାତାଳିରେ ରହିଛି। ପାତାଳି ଯିବା ଆସିବା କ୍ରମରେ ମଧ୍ୟମ ଦଳ ଅଛନ୍ତି -2ରେ ଏବଂ ପଞ୍ଚମ ଦଳ ମଧ୍ୟ ଅଛନ୍ତି -2ରେ, ସମାନ ସ୍ଥିତିରେ ଗତି କରୁଛନ୍ତି। ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, କିବୋର୍ଡସରୁ ଦୁଇ ଦୁଇଟି କର୍ଡ ଆସିବ, 1 ନମ୍ବର, 2 ନମ୍ବର। ତମକୁ ଚଏସ୍ କରିବାକୁ ପଡ଼ିବ, 1 ନମ୍ବର କର୍ଡ ନେବ ନା 2 ନମ୍ବର, ଭାଗ୍ୟ ପରୀକ୍ଷା। ଓକେ, ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳ ପାଇଁ ଦୁଇଟି କର୍ଡ, ମାନସ ଦାସ। ଓକେ, ପଞ୍ଚମ।
ସାର୍।
ହଁ।
ମୁଁ ନେବି 2 ନମ୍ବର।
2 ନମ୍ବର କଣ? ଆଚ୍ଛା, ଦେଖିବା 2 ନମ୍ବର।
ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ।
ନାଇଁ, ପଡ଼ିଯାଇଛି ଭାଗ, ଠିକ ପଡ଼ିଯାଇଛି। ଏବେ ମଧ୍ୟମ ଦଳ ତମମାନଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଦୁଇଟି କର୍ଡ, ପରମାନନ୍ଦ ସାହୁ।
1 ନମ୍ବର।
ଆଁ?
1 ନମ୍ବର।
1 ନମ୍ବର।
ଆଜ୍ଞା ସାର୍।
ଅନ୍ତର୍ଯାମୀ କଣ 1 ନମ୍ବର ଭାଗ୍ୟ ପରୀକ୍ଷା କଲାଣି।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ବାह ବାह, ଟ୍ରିକି ଟ୍ରିକି, ମାନେ ସ୍କେଲଟା ହାଇ ହେଇଗଲା, ତାକୁ ଆଡଜଷ୍ଟ କଲ, ଠିକ ଅଛି, ଧୁନ କ୍ରମରେ ପାସ୍। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଦୁଇଟି କର୍ଡ ଆସୁ।
ସାର୍, 2 ନମ୍ବର।
ଦିବାକର କଣ ପୁରା 2 ନମ୍ବର କାନେଇକିରି ପୁରା 2 ନମ୍ବର। ଆଚ୍ଛା, ଦେଖିବା 2 ନମ୍ବର।
ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଉଦ୍ଧାରଣ।
ଆଚ୍ଛା, ହଉ, ପଡ଼ିଯାଇଛି ଭାଗ ପଡ଼ିଯାଇଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଦୁଇଟି କର୍ଡ ଆସୁ। କିଏ ନବ?
ସାର୍, ମୁଁ ଗାଇବି।
କାହ୍ନା, କେତେ number chord?
Sir, first.
First, ଆଚ୍ଛା, ଫାଷ୍ଟ, ଦେଖିବା।
ଘୋର ନବଘନ ଥାଉ ଯେବେ ଦିନ, ଚାତକ ଜୀବନ ହରାଇବ। ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ। ଥାଉ ଗଙ୍ଗା କୂଳେ ପରାଣ ବିକଳେ, ତୃଷାରେ ଯେବେ ହାରିବ ପ୍ରାଣ। ଦିନ ମଣି ଥିବ ଅନ୍ଧାର ହୋଇବ, ଏ କଥା ପ୍ରଭୁ ମନକୁ ଆଣ, ଏ କଥା ପ୍ରଭୁ ମନକୁ ଆଣ, ଏ କଥା ପ୍ରଭୁ ମନକୁ ଆଣ।
ଓକେ।
ଓକେ ଓକେ କାହ୍ନା।
ବହୁତ ତଳ ନୋଟ ହେଇଗଲା।
ନୋଟ ହେଇଗଲା, ତମେ ତ ଚଏସ୍ କଲ ନା, ଯୋଉଟା ଚଏସ୍ କଲ ସେଥିରେ ଗାଇଲ, କିନ୍ତୁ ଧୁନ କ୍ରମରେ ସୁରରେ ସୁରରେ ଗାଇଛ। ଓକେ, ଏବେ ଆସ କାହ୍ନା, ଆସ। ଓକେ, ଏବେ ପଞ୍ଚମ ଦଳ, ପଞ୍ଚମ ଦଳଙ୍କ ପାଇଁ ଦୁଇଟି କର୍ଡ ଆସୁ।
ସାର୍, ମୁଁ 1 ନମ୍ବର।
ଅନୁପ। 1 ନମ୍ବର, ଆଚ୍ଛା, 1 ନମ୍ବର।
ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁ ଥିବି ରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନା ଯେହ୍ନେ ଗ୍ରାମ ଦେଶ ରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ।
ଝସ ମାନେ କ'ଣ?
ଝସ ମାନେ ମାଛ।
ବା, ଜୀବନ ମାନେ?
ଜୀବନ ମାନେ ହେଉଛି ଜଳ। ଏଇ କ୍ଷେତ୍ରରେ ଜଳ ଅର୍ଥରେ ବ୍ୟବହାର କରାଯାଇଛି।
ଜଳ ଜଳ ଅର୍ଥରେ ବୁଝା ହବ। ବା, ସବୁ ତ ବୁଝିଛ ଅନୁପ, ବଢିଆ। ଏବେ ମଧ୍ୟମ ଦଳ, ଆଉ ମଧ୍ୟମ ଦଳଙ୍କ ପାଇଁ ଦୁଇଟି କର୍ଡ।
ସାର୍, 2 ନମ୍ବରଟା।
ସିମରନ, 2 ନମ୍ବର, 2 ନମ୍ବର ବାଜୁ।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣି ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ବାह ବାह ବାହ ବାହ! ମାନେ ଏ ଜେନେରେସନ୍, ତମମାନଙ୍କର ବୟସର ପିଲାମାନେ ଆମ ଓଡ଼ିଶାର ପରମ୍ପରାର ଗୀତକୁ ଧୁନ ପର୍ଯ୍ୟାୟକ୍ରମରେ ପରିବେଷଣ କଲ। ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ, ଏବଂ ଏ ଇଚ୍ଛା, ଏ ନିଷ୍ଠା ତମର ଆଗାମୀ ଦିନରେ ଜାରି ରହିବ ଏବଂ ତମମାନଙ୍କର ସମସାମୟିକ ଯେଉଁ ବୟସ୍କ ପିଲାମାନେ ଅଛନ୍ତି ସେମାନେ ପ୍ରୋତ୍ସାହିତ ହେବେ ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ତାଳ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ସମାନ ରହିଛି, ମାନେ ମଧ୍ୟମ ଦଳ ଅଛନ୍ତି -2ରେ ଏବଂ ପଞ୍ଚମ ଦଳ ଅଛନ୍ତି -2ରେ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ମୁଁ ଗୋଟିଏ ଗୀତ ବୋଲିବି ଏବଂ ସେ ଗୀତକୁ ତମେ କେତେ ସଂଖ୍ୟାରେ ପରିବର୍ତ୍ତିତ ତାଳରେ ଗାଇବ ମାଗିବାକୁ ପଡ଼ିବ ସଂଖ୍ୟା। ଆମେ ଏମିତି ଖେଳ ଖେଳିଛେ ଆମେ ବିଗତ ଅଧ୍ୟାୟମାନଙ୍କରେ। ତ ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳଙ୍କ ପାଇଁ ମୋର ଗୀତ। ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ପଞ୍ଚମ ଦଳ ଏ ଗୀତକୁ ଅଲଗା ଅଲଗା ତାଳରେ କେତେ ସଂଖ୍ୟାର ତାଳରେ ତମେ ଗାଇପାରିବ?
ସାର୍, ତିନିଟା।
3।
2, 3 ସାର୍, 3।
ଭାଗ ବାଣ୍ଟିକି ତମେ ତିନି ଜଣ ନବ, ଠିକ ଅଛି। ପଞ୍ଚମ ଦଳ ପାଇଁ ରାଧାକାନ୍ତ ସାର୍, ପ୍ରଥମ ଅଲଗା ତାଳ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଆଉ ସେ କାମଟା ବଢ଼ିଆ କରି ହେଇଥିଲେ ହେଇଥାନ୍ତା ଛନ୍ଦରେ, ଅବଶ୍ୟ ଛନ୍ଦ ଅନୁସାରେ ପାରି କରିଦେଇଛ ଦିବାକର। ଏବେ ପଞ୍ଚମ ଦଳ ପାଇଁ ଦ୍ୱିତୀୟ ପ୍ରକାର।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ମାନେ ପ୍ରଥମେ ଯୋଉ ଧରିଲ ସାର୍ ସ୍କାନିଂ ତ କିଛି ମୁଁ ପାଇଲିନି, ତାପରେ ସେକେଣ୍ଡ ଟାଇମ୍ ଆସିଲା ବେଳକୁ ସ୍କାନିଂ ହେଲା, କିନ୍ତୁ ସୁର ମଧ୍ୟ ଖସିଗଲା। ପଞ୍ଚମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ପଞ୍ଚମ ଦଳଙ୍କ ପାଇଁ ତୃତୀୟ ପ୍ରକାର।
ପତିତ ବନବାନା ଆଉ କେତେ ବେଳକୁ, ପତିତ ପାବନ ବାନା।
ଆଉ ହେଇପାରିଲାନି, ହେଇପାରିଲାନି ଯୋଗେଶ୍ୱର, ଆରାମସେ ଯାଇପାରିଥାନ୍ତା, ଟିକେ କନସେନ୍ଟ୍ରେସନ ଦରକାର ଥିଲା। ପଞ୍ଚମ ଦଳ, ତମମାନଙ୍କ ଉପରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବା। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଗୀତ ହେଲା ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ତମେ କେତେ ସଂଖ୍ୟା ମାଗିବ, ମୁଁ କହିବି ନା ତମେ କହିବ?
ଆପଣ ତ ଜାଣିଛନ୍ତି ଆଉ ତିନି ଆଉ।
ସେଇ ତିନି ମୁଁ ଜାଣିଛି, ଆଉ ଚଢିବାର ନାହିଁ। ଓକେ, ମଧ୍ୟମ ଦଳଙ୍କ ପାଇଁ ପ୍ରଥମ ପ୍ରକାର ଆସୁ ତାଳ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଆଚ୍ଛା, ନାଇଁ ନାଇଁ, ପରଫେକ୍ଟ ସ୍କାନିଂ ରେଟ୍ ହେଲା, ରାଇଟ୍। ଏବେ ମଧ୍ୟମ ଦଳଙ୍କ ପାଇଁ ଦ୍ୱିତୀୟ ପ୍ରକାର।
ଏକା ତୋ ଭକତ ଜୀବନ,
ଏକା ତୋ
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ସ୍କାନିଂ ଜମା ଠିକଠାକ ହେଲା ନାହିଁ, ସ୍କାନିଂ ଜମା ଠିକଠାକ ହେଲା ନାହିଁ। ଅନ୍ତର୍ଯାମୀ ଧରିବା ପାଇଁ ଚେଷ୍ଟା କରିଥିଲା, ସ୍କେଲଟା ଟିକେ ଗଡ଼ବଡ଼ ହେଇଗଲା ଅନ୍ତର୍ଯାମୀ ପାଇଁ। ଟ୍ରାନଜିଟ୍ ପିରିୟଡ଼ର କଥା। ମଧ୍ୟମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମଧ୍ୟମ ଦଳଙ୍କ ପାଇଁ ଅନ୍ତିମ ପ୍ରକାର।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ।
ବଢ଼ିଆ ହେଇଥିଲା ଅନ୍ତର୍ଯାମୀ, ମାନେ ସ୍କାନିଂ ବଢ଼ିଆ ହେଇଥିଲା, ଖାଲି ସମ୍ପାଙ୍କୁ ଟିକେ ଜଗେଇ ଦେଇଥାନ୍ତ, ଗୋଟେ ପଜ୍ ଖାଲି ନେଇଯାଇଥାନ୍ତ, ଠିକ୍ ଅଛି ଏକଦମ, ମାନେ ଭାଷା ବି ଠିକ୍ ଯାଇଥିଲା, ସ୍କାନିଂ ଠିକ୍ ଯାଇଥିଲା, ଖାଲି ସମ୍ଫାଙ୍କର କଥା ରହିଗଲା, ସେଠି ଲଗେଇ ଦେବାର ନଥିଲା, ସେଠି ତିନି ମାତ୍ରା ଅପେକ୍ଷା କରିବାର ଥିଲା। ବାକି ସ୍କେଲ୍ ମଧ୍ୟ ଟିକେ ଗଡ଼ବଡ଼ ହେଇଗଲା ଅନ୍ତର୍ଯାମୀ, କ'ଣ କରିବା, ରୁଲ୍ସ ଜାଣିଛ, ତମମାନଙ୍କ ଉପରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳ -4, ପଞ୍ଚମ ଦଳ ମଧ୍ୟ ସେଇ -4, ତାମାନେ ସମାନ ସମାନ ସ୍ଥିତିରେ ଆଜିର ମ୍ୟାଚ୍ ଡ୍ର। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।